ନିଜ ପରିବାରକୁ ହତ୍ୟା କରିବାର ଷଡ଼ଯନ୍ତ୍ର ଥିଲା ଅତି ଭୟଙ୍କର। ବିଷାକ୍ତ ସାପ କିଣିବା ପୂର୍ବରୁ କିଣାଯାଇଥିଲା ନୂଆ ସିମ୍। ସିମ୍ କିଣିବା ପରେ ହୋଇଥିଲା 6 ଜଣ ସାପୁଆଙ୍କ ସହ ଯୋଗାଯୋଗ। ସେ ମଧ୍ୟରୁ ଜଣଙ୍କ ସହ ହୋଇଥିଲା ବିଷଧର ସାପ ପାଇଁ ଡିଲ୍। ଫାଇନାଲ ହେବା ପରେ କିଣିଥିଲେ ବିଷାକ୍ତ ସାପ, ଭାଙ୍ଗିଥିଲେ ସିମ୍। ରାତିର ଅନ୍ଧାରରେ ବିଷାକ୍ତ ସାପ ଜରିଆରେ ନେଇଥିଲେ ନିଜ ସ୍ତ୍ରୀ ଛୁଆଙ୍କ ଜୀବନ। ସିମ୍, ସିଡିଆର୍ ଓ ସାପୁଆକୁ ନେଇ ଏବେ ପୋଲିସ କରୁଛି ଜୋରଦାର ତଦନ୍ତ। ସାପଠୁ ବି ଆହୁରି ବିଷାକ୍ତ ହୋଇପାରେ ଗୋଟେ ମଣିଷର ଚିନ୍ତାଧାରା। ସାରା ରାଜ୍ୟରେ ଚହଳ ପକାଇଥିବା ଗଞ୍ଜାମ ଜିଲ୍ଲାର ଏ ଘଟଣା ବୋଧେ ଗୋଟେ ମଣିଷର ଛାତି ଥରାଇଦେବାକୁ ଯଥେଷ୍ଟ। ନା ପୂର୍ବରୁ କେହି କେବେ ଏମିତି ହତ୍ୟା ଘଟଣା ଶୁଣିଥିବେ ନା ଦେଖିଥିବେ। ହତ୍ୟାକାରୀ କେତେ ସାତିର ହୋଇପାରେ, ସେ ପୁଣି ନିଜ ପରିବାରକୁ ଶେଷ କରିବା ପାଇଁ, ସେକଥା ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ଗଞ୍ଜାମରେ ସାପ ଦ୍ୱାରା ନିଜ ସ୍ତ୍ରୀ ଓ ଝିଅକୁ ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ସାଂଘାତିକ ତଥ୍ୟ। ନିକଟରେ ସାମ୍ନାକୁ ଆସିଥିବା ସୂଚନା ମୁତାବକ 3 ମାସ ଆଗରୁ ହତ୍ୟା ପାଇଁ ଯୋଜନା କରିଥିଲା ଅଭିଯୁକ୍ତ କେ ଗଣେଶ। ଏଥିପାଇଁ ଫୁଲ୍ ପ୍ରୁଫ୍ ପ୍ଲାନ୍ ବି ପ୍ରସ୍ତୁତ କରିଥିଲା। ପୋଲିସର ସୂଚନା ମୁତାବକ ଅଭିଯୁକ୍ତ ଗଣେଶ ହତ୍ୟାକାଣ୍ଡର 8 ଦିନ ପୂର୍ବରୁ ସାପ କିଣିବା ପାଇଁ ଏକ ନୂଆ ସିମ୍ ବି କିଣିଥିଲା। ଆଉ ସେହି ସିମ୍ ଜରିଆରେ 6 ଜଣ ସାପୁଆକୁ ଯୋଗାଯୋଗ କରିଥିଲା ଗଣେଶ। ବହୁ ଖୋଜାଖୋଜି ପରେ 6 ଜଣଙ୍କ ସହ ବିଷଧର ସାପ ପାଇଁ କଥାବାର୍ତ୍ତା ହୋଇଥିଲା। ଶେଷରେ ବସନ୍ତ ଆଚାର୍ଯ୍ୟ ନାମକ ଏକ ସାପୁଆ ସହ ସାପ ଯୋଗାଇବା ନେଇ ଡିଲ୍ କରିଥିଲା। ପରେ ପ୍ରମାଣ ଯେପରି କାହା ହାତରେ ଲାଗିବନି, ସେଥିପାଇଁ ସିମ୍ଟାକୁ ମଧ୍ୟ ନଷ୍ଟ କରି ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ତେବେ ପୋଲିସ ଏ ସମ୍ପର୍କରେ ଜାଣିବା ପରେ ସିଡିଆର୍ ରିପୋର୍ଟ ବି ହାସଲ କରିଛି। ଗୋଟି ଗୋଟି କରି ଯାଞ୍ଚ କରିବା ପରେ 4 ଜଣ ସାପୁଆଙ୍କୁ ସ୍କାନରକୁ ଅଣାଯାଇଥିଲା। ସେଥିରୁ ସାପୁଆ ବସନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରିବା ପରେ ଅନ୍ୟ 3 ଜଣଙ୍କ ବୟାନ ରେକର୍ଡ ପାଇଁ ସଜବାଜ ହେଉଛି।
ହଁ, ମୋ ପାଖକୁ ଆସିଥିଲେ ଯେଉଁ ଗଣେଶ ପାତ୍ର, ଯିଏ ତାଙ୍କ ସ୍ତ୍ରୀ ଓ ଛୁଆକୁ ମର୍ଡ଼ର କରିଛନ୍ତି, ତାଙ୍କେ ମୋ ପାଖକୁ ଆସିଥିଲେ, ସାପ ମୋତେ ମାଗିଥିଲେ। ମୁଁ ତାଙ୍କୁ ମନା କରିଦେଇଥିଲି। ମନା କରିବା ସତ୍ତ୍ୱେ ସେ ମୋତେ କହିଥିଲେ ଯେ ଯଦି ତୁମେ ନ ଦିଅ, ଅନ୍ୟ କାହାର ଆଡ୍ରେସଟା ମୋତେ କହିଦିଅ। ଆଡ୍ରେସଟା ବି ମନା କରିଦେଇଥିଲି। ମୁଁ ତାକୁ ଭିଜିଟିଂ କାର୍ଡ଼ ଦେଇଥିଲି, କ'ଣ ଅସୁବିଧା, ସାପ କ'ଣ ପାଇଁ ତୁ ନେବୁ? ସିଏ ମୋତେ ଉଦାହରଣ ଦେଇଥିଲା, ମୋ ଜଣଙ୍କର ଦାଦା ପାରାଲିସିସ୍ ଅଛି, ତାକୁ ଜଣେ କିଏ ଗୋଟେ କହିଛି ସେ ନାଗ ସାପ ଆଣିଲା ପରେ ସେ ଜିନିଷଟା ପାରାଲିସିସ୍ଟା ଭଲ ହେବ। ସେ ମୋତେ ରିକ୍ୱେଷ୍ଟ କରିଥିଲା, ମୁଁ ତାକୁ ମନା କରିଦେଇଥିଲି। ସହିତ 10-15 ମିନିଟ୍ କଥା ହେଇଥିବ। ସେ ଗୋଟା ଉଦାହରଣ ମୁଁ ତାକୁ ପଚାରିଥିଲି, ନାଗ ସାପ ନେଇ କରିବୁ କ'ଣ? ସେ ମୋତେ ଏ ଉଦାହରଣ ଦେଇଥିଲା ଯେ ମୋ ଦାଦାଙ୍କର ଦେହ ଖରାପ ଅଛି, ଗୋଟେ ମନ୍ଦିରର ପୂଜାରୀ କହିଥିଲା ସେ ସାପଟା ନେଲେ ମୋ ଦାଦାଙ୍କର ଦେହଟା ଭଲ ହେଇଯିବ। ସିଏ ଆମର MD ଯିଏ ଅଛନ୍ତି, ଆମର ମେନ୍ ଯିଏ ଅଛନ୍ତି ସୁବର୍ଣ୍ଣ ମଲ୍ଲିକ ବୋଲି, ତାଙ୍କୁ ଡାକେ, ତାଙ୍କେ ଆମକୁ ପଚାରିଥିଲେ ଯେଉଁ ଯେଉଁ ଏରିଆରେ ଆମେ ଅଛୁ। ମୁଁ ଏବେ କବିସୂର୍ଯ୍ୟନଗର ଏରିଆରେ ଅଛି, ପୋଲସରାରେ ଦୁଇଟା ନିର୍ବାଚନ ମଣ୍ଡଳୀ ମୁଁ ଅଛି। ମୋତେ ପଚାରିଲେ, ତୁମେ ସାପ କାହାକୁ ଦେଇଛ? ମୁଁ କାହାକୁ ସାପ ଦେଇନି। ହଁ, ତଳେ ଦିନ ଜଣେ ଆସିଥିଲା ମୋ ସାପ ମାଗିବା ପାଇଁ, ସେତିକି। ଇନଭେଷ୍ଟିଗେଟ୍ ଆମକୁ କିଛି କରିନାହାନ୍ତି। ଆଇ ତାଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଆଉ ଆମକୁ ତାଙ୍କେ ଜଣେଇ ନାହାନ୍ତି ଏ ପର୍ଯ୍ୟନ୍ତ କ'ଣ ନାହିଁ କ'ଣ କଥା ହେଇଛନ୍ତି।
ଗତ ଅକ୍ଟୋବର 7 ତାରିଖରେ ଗଞ୍ଜାମ ଜିଲ୍ଲାରେ ଘର ଭିତରୁ ମା ଝିଅଙ୍କ ମୃତଦେହ ମିଳିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ କେ ଗଣେଶ ପାତ୍ର ନିଜ ସ୍ତ୍ରୀ ଓ ଝିଅଙ୍କୁ ସାପ ସହାୟତାରେ ହତ୍ୟା କରିଥିବା ଅଭିଯୋଗ ଆସିଥିଲା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଗଣେଶ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ କହିଛି। କଳ୍ପନା ବାହାରେ ଏଭଳି ସାଂଘାତିକ କାଣ୍ଡକୁ ନେଇ ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଅପରପକ୍ଷେ ସିଡ୍ୟୁଲ୍ 1 ଶ୍ରେଣୀରେ ଆସୁଥିବା ନାଗସାପକୁ ଅସ୍ତ୍ର ଭାବେ ବ୍ୟବହାର କରାଯିବା ଏବଂ ସାପକୁ ମାରି ଦିଆଯାଇଥିବା ଖବରକୁ ଅତି ଗୁରୁତ୍ୱର ସହ ନେଇଛି ବନ୍ୟପ୍ରାଣୀ ବିଭାଗ। ବିଭାଗୀୟ ପିସିସିଏଫ୍ ଘଟଣାର ଟିକିନିଖି ତଦନ୍ତ ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।